ଯାଉଛି, କ'ଣ କରୁଛି, କାହା ସହିତ ଦେଖା କରୁଛି, ସେ ଖବର ଦବ। ହେଲେ ସେ କ'ଣ ମୋ ସହିତ ପାରିବ? ମୁଁ ସିଧା ମାର୍କେଟ ଭିତରେ ଗାଡ଼ି ଛିଡ଼ା କରି ଗୋଟେ ଅଟୋ କରି ସିଧା ପାର୍କକୁ ଚାଲି ଆସିଛି। ମୁଁ ଯାଇ ଦେଖେ ବିଜୟ କୁଆଡ଼େ ଗଲା। ବିଜୟ, ଏ ବିଜୟ, ବିଜୟ! ଓ ମାଇ ଗଡ୍, ଏତେ ଟାଇମ୍ ହେଇଗଲାଣି। ମତେ ୱେଟ୍ କରିକି ସେ ବିରକ୍ତ ହେଇ ଚାଲି ଯାଇଥିବେ। ନା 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 ନା, ସିଏ ତ ସେମିତିକା ନୁହନ୍ତି, ସେ ଏଇଠି କୋଉଠି ଲୁଚିକି ରହିଥିବେ। ବିଜୟ, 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 ବିଜୟ!
Beautiful, very beautiful. ତୁଠ ନଥିବା ଅଳିଆ ଆବର୍ଜନା ପୂର୍ଣ୍ଣ ଏ ଗୋଳିଆ ପାଣିରେ ଏତେ ସୁନ୍ଦର ପଦ୍ମ ଫୁଲ ଫୁଟିଲା କେମିତି?
ପଦ୍ମ?
ଏ ଜାଗାଟା ଗୋଟେ ଗୋଳିଆ ପୋଖରୀ ହେଲେ ତୁମେ ଗୋଟେ ପଦ୍ମ।
Oh, you shut up, nonsense କୋଉଠିକାର।
Beautiful, very beautiful.
What?
Madam, ତୁମେ ରାଗିଲେ ନା ଭାରି ସୁନ୍ଦର ଦେଖାଯାଉଛ। Beautiful, very very.
ଏଇ ଅଭଦ୍ର, ମୁହଁ ସମ୍ଭାଳି କଥା କହ।
ଏପର୍ଯ୍ୟନ୍ତ ଅଭଦ୍ରାମି ଆରମ୍ଭ କରିନି, ଆଉ ଅଭଦ୍ର ହେଲି କେତେବେଳେ?
କହିବାର ଉଦ୍ଦେଶ୍ୟ?
Very simple. ଏତିକିରେ ସେ ଚାପ୍ଟରକୁ ମୁଁ କ୍ଲୋଜ କରୁଛି, ନେକ୍ସଟ ଚାପ୍ଟର ଆରମ୍ଭ କରିବା। ଆଚ୍ଛା ମ୍ୟାଡାମ, ଅମାବାସ୍ୟାର ଆକାଶରେ କେବେ ତୋଫା ପୁନେଇ ଜହ୍ନ ଦେଖିଛ?
ଜହ୍ନ?
I mean you. ମୁଁ ତୁମ କଥା ତୁମକୁ ପଚାରୁଛି।
ଦେଖନ୍ତୁ।
ଓ, ତାହେଲେ ତୁମ ପ୍ରେମିକର ଅନ୍ୱେଷଣରେ ଆସି ଏଣେ ତେଣେ ଖୋଜି ବୁଲୁଛ। ଦେହରେ ଦାମୀ ଡ୍ରେସ୍, ପାଦରେ ଦାମୀ ଜୋତା, ହେଲେ ତୁମ ପ୍ରେମିକଟା ନା ନିହାତି ଅପଦାର୍ଥଟା।
ଏଇ, ଯାହା କହିବାର କଥା ମତେ କହ, ହେଲେ ତାଙ୍କ ବିଷୟରେ ପଦୁଟିଏ ବି ଶୁଣିବାକୁ ମୋର ଇଚ୍ଛା ନାହିଁ।
ଓ, ବାଧି ଯାଉଛି, ରାଧାକୁ ବାଧା ପଶି ଯାଉଛି। ରାମାୟଣର ଜାନକୀ, I mean Sita. Sita ହରଣ, ରାବଣ ମରଣ।
ମାନେ?
ରାବଣ ଏ କଥା ଜାଣି ସୁଦ୍ଧା ମଧ୍ୟ ସୀତାଙ୍କୁ ହରଣ କରିଥିଲା। ତା ନିଜ ଭଉଣୀ ସୂର୍ପଣଖା ଠାରୁ ସୀତାଙ୍କର ସୁନ୍ଦର ଚେହେରା କଥା ଶୁଣି ସେଦିନ ଯୋଗୀ ବେଶରେ ପଞ୍ଚବଟୀକୁ ଯାଇ କଣ କହିଥିଲା? ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଏମିତି କହି କେମିତି କହିଲୁ? ସୀତାଙ୍କର ହାତକୁ କେମିତି ଧରିଥିଲା? ସୀତାଙ୍କର ହାତକୁ ଏମିତି ଧରିଥିଲା ନା?
ଛାଡ଼ କହୁଛି, ଆବେ ଛାଡ଼।
ସେଦିନ ସୀତା ଯେତେ ଚିତ୍କାର କରିଥିଲେ ମଧ୍ୟ ରାବଣ କଣ ତାଙ୍କୁ ଛାଡ଼ିଥିଲା?
ଛାଡ଼ କହୁଛି, ଛାଡ଼।
ଆବେ, ତୁ ରାମାୟଣ ପଢିନୁ ବୋଧେ। ସୀତାଙ୍କୁ ରାବଣ କେମିତି ନେଇକି ଯାଇଥିଲା ସବୁ ଭୁଲି ଯାଇଛୁ ନାଇଁ?
ଆବେ ମୋ ହାତ ଛାଡ଼। ଆବେ ଛାଡ଼ କହୁଛି, ଛାଡ଼ କହୁଛି।
ଆବେ ନନସେନ୍ସ!
ଆସିଗଲୁ ଜଟାୟୁ। Beautiful, very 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 very. ଆବେ ପଳେଇ ଯା, ପଳେଇ ଯା, ନଚେତ ତୋ ଡେଣା ଦୁଇଟି ହରାଇ ଏଠାରେ ପଢି ରହି ହେ ରାମ ହେ ରାମ ଚିତ୍କାର କରିବୁ।
ଦେଖ ବିଜୟ, ଏ ଲୋକଟା ଜମା ଭଲ ନୁହଁ। ଚାଲ ଚାଲ, ଆମେ ଏଠୁ ଚାଲିଯିବା।
ନା, ଏମାନେ ସମାଜର ଜଣେ ଜଣେ କଳଙ୍କିତ ଅଧ୍ୟାୟ। ଏମାନଙ୍କ ଚାପ୍ଟର ଏଠି କ୍ଲୋଜ ନ କଲେ ଏମାନେ ସମାଜକୁ କଳଙ୍କିତ କରିଦେବେ। ଏମାନଙ୍କ ଭୟରେ ଝିଅ ବୋହୂମାନେ ରାସ୍ତାରେ ଏକା ଏକା ଯାଇପାରିବେ ନାହିଁ।
Beautiful, very beauty beauty beauty. ଆବେ ସେଦିନର ଜଟାୟୁ ଆଉ ଆଜିର ଏ ଜଟାୟୁ ଭିତରେ ଅନେକ ତଫାତ। ବହୁତ ନୀତିବାଣୀ ଶୁଣଉଛୁ ବେ ଶଳା, ତୋ ଡେଣା ଦିଟାକୁ ହାଣି ପଙ୍ଗୁ କରିଦେବି ବେ।
ବିଜୟ,
Beautiful, very beauty beauty. ସମୟ ଆସିଲେ ଏ ଚାପ୍ଟର ଠିକ ପ୍ରତିଶୋଧ ନେବି।
ଯା ଯା ଯା, ତୋ ଭଳି ଲୋଫର ମୁଁ ହଜାର ଦେଖିଛି।
ବୁଝିଲ ବିଜୟ, ସମୟ ଜ୍ଞାନ ବୋଲି ତମର କିଛି ନାହିଁ। ଆଚ୍ଛା, ଆଜି ଯଦି ତମେ ଠିକ ସମୟରେ ଆସିନଥାନ୍ତ ତାହେଲେ ବୁଝିପାରୁଛ ମୋ ଅବସ୍ଥାଟା କ'ଣ ହେଇଥାନ୍ତା?
ଆରେ ବାବା, ଠିକ ସମୟରେ ଆସୁଥିଲି, ହଠାତ୍ ଗୋଟେ ଏମର୍ଜେନ୍ସି ପଏଣ୍ଟ ଡ୍ୟୁଟି ପଇଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ମତେ ତେଣେ ଡ୍ରାଇଭର ଅପେକ୍ଷା କରିଥିବ, ମୁଁ ଆସୁଛି।
ଆରେ ବାବା, ଆଉ ଟିକେ ସମୟ ରୁହ ନା।
ଆରେ ବାବା, ଆଉ କୋଉ ଦିନ ଆସିବି?
ଏଇ ଦେଖିଲ, ଏଇ ଡାଳରେ ଏଇ ଚଢ଼େଇ ଦୁଇଟି ବସି କେମିତି କିଚିରି ମୁଚିରି ହେ କ'ଣ କଥା ହଉଛନ୍ତି, ଆଉ ବେଳେ ବେଳେ ଥଣ୍ଟକୁ ଥଣ୍ଟ ଘଷି ହଉଛନ୍ତି ଠିକ।
ସତରେ ଆମେ ବି ଏମିତି ଗୋଟେ ବସା ବାନ୍ଧିବା ଆଉ ସେଇଥିରେ ଗୋଟେ ସୁନ୍ଦର ଘରଟିଏ ତିଆରି କରିବା।
ହଁ, କେମିତି ବସା ବାନ୍ଧିବା କହିଲ?
ଏମିତି ବସା ବାନ୍ଧିବା ଯେ ଯେମିତି କାହାର ବି ନଜର ନ ଲାଗୁ।
ହଁ, ଘର ଆଗରେ କାର ଥିବ, ମୁଁ ଡ୍ୟୁଟିରୁ ଫେରି ଆସି କଲିଂ ବେଲ ମାରିବି, ଆଉ ଠିକ ସେତିକି ବେଳେ ତମେ ଦୌଡ଼ି ଆସି ଗେଟ୍ ଖୋଲିବ, ଆଉ ଠିକ ସେତିକି ବେଳେ ମୁଁ ତମକୁ ଜାବୁଡ଼ି ଧରି।
ହଁ, ଆଚ୍ଛା, ଆଉ
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ। ଦୁଇଟି ଛାତିର ହୃଦୟ ଗୋଟେ, ଗୋଟିଏ ଡାଳରେ ବାନ୍ଧିବା ବସା, ସେଇ ସ୍ୱପ୍ନ ସବୁ ସତ ହେଇଯିବ। ସୁର କଲେ।